Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ହେଲମେଟ୍ ପିନ୍ଧୁନଥିଲେ ହୋଇଯାଆନ୍ତୁ ସାବଧାନ, ଏଣିକି ଯେକୌଣସି ଲୋକ ଆପଣଙ୍କ ନାଁରେ କରିପାରିବ ଅଭିଯୋଗ। ହେଲମେଟ୍ ନ ପିନ୍ଧି ଗାଡ଼ି ଚଳାଉଥିଲେ ହୋଇଯାଆନ୍ତୁ ସାବଧାନ, ଏଣିକି ଯେକୌଣସି ଲୋକ ବି ଆପଣଙ୍କ ନାଁରେ ଅଭିଯୋଗ କରିପାରିବ। ଆପଣ ବିନା ହେଲମେଟ୍ରେ ଗାଡ଼ି ଚଳାଉଥିବାର ଫଟୋ ଉଠାଇ ଅବା ଭିଡ଼ିଓ ଉତ୍ତୋଳନ କରି ପରିବହନ ବିଭାଗର ମୋବାଇଲ ଆପ୍ରେ ଅଭିଯୋଗ କଲେ ରାଜ୍ୟ ପରିବହନ ପ୍ରାଧିକରଣ ତା'ର ସତ୍ୟାସତ୍ୟ ଯାଞ୍ଚ କରି ସମ୍ପୃକ୍ତ ଗାଡ଼ି ଚାଳକଙ୍କର ନିକଟକୁ ଇ ଚାଲାଣ ପଠାଇଦେବ। ତେବେ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ଆଜି ଏ ସମ୍ପର୍କରେ ସୂଚନା ଦିଆଯାଇଛି। ତେବେ ସୂଚନା ଅନୁସାରେ, ସତର୍କ ନାଗରିକମାନଙ୍କର ସହଯୋଗରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ଗାଡ଼ି ଚାଳକଙ୍କ ଉପରେ ନଜର ରଖିବାକୁ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ନେକ୍ସଟ ଜେନ୍ ଏମ୍ ପରିବହନ ଆପ୍ଲିକେସନରେ ସିଟିଜେନ୍ ସେଣ୍ଟିନାଲ ନାମକ ବିକଳ୍ପ ରଖାଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ଗ୍ରାହକମାନଙ୍କର ଚିନ୍ତା ବଢ଼ାଉଛି ସୁନା ଦର। ଏବେ ଜାଣନ୍ତୁ ଭୁବନେଶ୍ୱରରେ କେତେ ରହିଛି ସୁନା ଦାମ। ସୁନାକୁ ପିନ୍ଧିବାକୁ ସବୁ ମହିଳାଙ୍କର ସଉକ ରହିଥାଏ, କିନ୍ତୁ ବର୍ତ୍ତମାନ ଏହାର ଯାହା ମୂଲ୍ୟ ତାହାକୁ ନେଇ ଗ୍ରାହକ କିଣିବା ପୂର୍ବରୁ ଅନେକ ଥର ଭାବୁଛନ୍ତି। ସୁନା ଦରରେ ବୃଦ୍ଧିକୁ ନେଇ ଗ୍ରାହକ ଚିନ୍ତାରେ ପଡ଼ିଛନ୍ତି। ଆଜି ସୁନା ଓ ରୂପାର ମୂଲ୍ୟରେ ସାମାନ୍ୟ ପରିବର୍ତ୍ତନ ଦେଖିବାକୁ ମିଳିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 54,700 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 59,670 ଟଙ୍କା ରହିଛି। ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ଓ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 54,700 ଟଙ୍କା ଓ 59,670 ଟଙ୍କା ରହିଛି। ପରବର୍ତ୍ତୀ ଖବରଟି ହେଉଛି, ଖୋଲିଲା ହୀରାକୁଦର ଆହୁରି ଚାରୋଟି ଗେଟ୍, ମୋଟ 26ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ଜାରି। ଖୋଲିଲା ହୀରାକୁଦ ଜଳଭଣ୍ଡାରର ଆହୁରି ଚାରୋଟି ଗେଟ୍, ଏବେ ମୋଟ 26ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ବଢ଼ିବାରେ ଲାଗିଛି ହୀରାକୁଦ ଜଳଭଣ୍ଡାରକୁ ବନ୍ୟା ଜଳ ପ୍ରବେଶର ମାତ୍ରା। ଉପର ମୁଣ୍ଡରୁ ଅଧିକ ପାଣି ଆସୁଥିବାରୁ ପୁଣି ହୀରାକୁଦ ଡ୍ୟାମର ଆହୁରି ଚାରୋଟି ଗେଟ୍ ଖୋଲାଯାଇଛି। ବାମ ପଟରୁ 16ଟି ଗେଟ୍ ଖୋଲାଯାଇଥିବା ବେଳେ ଦକ୍ଷିଣ ପଟରୁ 10ଟି ଗେଟ୍ ଖୋଲାଯାଇଛି। ତେବେ ହୀରାକୁଦର 26ଟି ଗେଟ୍ ଖୋଲିବା ପରେ ସମ୍ବଲପୁର ସହରକୁ ପଛୁଆ ପାଣି ପ୍ରବେଶ କରିବାର ଆଶଙ୍କା ଘାରିଲାଣି। ଗତକାଲି ସୁଦ୍ଧା ଉପର ମୁଣ୍ଡରେ ହାରାହାରି 73 ମିଲିମିଟର ବର୍ଷା ରେକର୍ଡ ହୋଇଥିଲା। ପରବର୍ତ୍ତୀ ଖବରଟି ହେଉଛି, ସ୍କ୍ରବ ଟାଇଫସ୍ ଆତଙ୍କ, କେନ୍ଦୁଝରରୁ ଚିହ୍ନଟ ହେଲେ 334 ପଜିଟିଭ୍, ସୂଚନା ଦେଲେ ଜିଲ୍ଲା ସିଡିଏମ୍ଓ। ଜିଲ୍ଲାରେ ବ୍ୟାପୁଛି ସ୍କ୍ରବ ଟାଇଫସ୍ ରୋଗ। 887 ଜଣଙ୍କ ରକ୍ତ ନମୁନା ପରୀକ୍ଷାରୁ 334 ଜଣଙ୍କର ପଜିଟିଭ୍ ଆସିଥିବା କେନ୍ଦୁଝର ସିଡିଏମ୍ଓ ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ମୁଖ୍ୟ ମେଡିକାଲରେ 15ରୁ ଅଧିକ ଆକ୍ରାନ୍ତ ଭର୍ତ୍ତି ହୋଇଛନ୍ତି। ପୋଡ଼ା, ତେଲକୋଇ, ହରିଚନ୍ଦନପୁର ଅଞ୍ଚଳରେ ଅଧିକ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ଅନ୍ୟପଟେ ଗତକାଲି ସ୍କ୍ରବ ଟାଇଫସ୍ ଓ ଲେପ୍ଟୋସ୍ପାଇରୋସିସ୍ ପ୍ରତିକାର ପାଇଁ ସମସ୍ତ ସିଡିଏମ୍ଓ ଓ ହସ୍ପିଟାଲ ନିର୍ଦ୍ଦେଶକଙ୍କୁ ଚିଠି ଲେଖିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର। ତେବେ ରୋଗୀ ସଂଖ୍ୟା ବଢ଼ୁଥିବାରୁ ସମସ୍ତ ଡିପିଏଚ୍ଏଲ୍ରେ ଟେଷ୍ଟ ଓ ପର୍ଯ୍ୟାପ୍ତ ଟେଷ୍ଟିଂ କିଟ୍ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ଡାକ୍ତରମାନଙ୍କୁ ମଧ୍ୟ ସଚେତନ କରାଯିବ। ପରବର୍ତ୍ତୀ ଖବରଟି ହେଉଛି, ଏଥର ଦାଦାବଟି ଆଦାୟ ହେବ ନାହିଁ, ପାର୍ବଣ ପୂର୍ବରୁ ଟୋଲ୍ ଫ୍ରି ନମ୍ବର ଜାରି କଲା ଭୁବନେଶ୍ୱର କମିଶନରେଟ୍ ପୋଲିସ। ଆଗକୁ ଆସୁଛି ଗଣେଶ ପୂଜା ଓ ଦଶହରା ପାର୍ବଣ ଋତୁ। ପାର୍ବଣ ପୂର୍ବରୁ ଭୁବନେଶ୍ୱର କମିଶନରେଟ୍ ପୋଲିସ ତାର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିସାରିଛି। ଏଥର ପୂଜାରେ ଦାଦାବଟି ମାଗୁଥିବା କୁଜି ଗୁଣ୍ଡାମାନଙ୍କୁ ଘାଇଲା କରିବ ଭୁବନେଶ୍ୱର କମିଶନରେଟ୍ ପୋଲିସ। ଜାଣିବାକୁ ମିଳିଛି ଯେ କୁଜି ଗୁଣ୍ଡାମାନଙ୍କର ପାଇଁ ପୋଲିସ ଜିରୋ ଟଲରାନ୍ସ ନୀତି ଆପଣାଇବ। ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ତାଙ୍କର ବୟାନ ଦେଇ କହିଛନ୍ତି, ଯଦି କେହି ପୂଜା ଚାନ୍ଦା ମାଗୁଛନ୍ତି ତେବେ ତୁରନ୍ତ କମିଶନରେଟ୍ ପୋଲିସକୁ ଯୋଗାଯୋଗ କରନ୍ତୁ। କମିଶନରେଟ୍ ପୋଲିସ ପକ୍ଷରୁ 7077798111 toll free number ଜାରି କରାଯାଇଛି। ପୋଲିସ ଅଭିଯୋଗକାରୀଙ୍କର ସମ୍ପୂର୍ଣ୍ଣ ନାମ ଓ ଠିକଣା ଗୋପନ ରଖିବ। ପରବର୍ତ୍ତୀ ଖବରଟି ହେଉଛି, ଭାରତୀୟ ରେଳବାଇରେ 3115ଟି ପଦବୀ ପାଇଁ ବାହାରିଲେ ନିଯୁକ୍ତି, ଜାଣନ୍ତୁ କିପରି କରିବେ ଆବେଦନ। ଯଦି ଆପଣ ଭାରତୀୟ ରେଳବାଇରେ ଚାକିରି କରିବାକୁ ଯାଉଛନ୍ତି, ତେବେ ବିଳମ୍ବ ନକରି ତୁରନ୍ତ ଆବେଦନ କରିଦିଅନ୍ତୁ, କାରଣ ଭାରତୀୟ ରେଳବାଇରେ ଏକ ଜବରଦସ୍ତ ନିଯୁକ୍ତି ସୁଯୋଗ ଆରମ୍ଭ ହୋଇଛି। ପୂର୍ବ ରେଳବାଇର ରେଳବାଇ ନିଯୁକ୍ତି ସେଲ୍ 3115 ଜଣ ଆପ୍ରେଣ୍ଟିସ୍ ନିଯୁକ୍ତି ପାଇଁ ଘୋଷଣା କରିଛି। ତେବେ ଆଶାୟୀ ପ୍ରାର୍ଥୀମାନେ ଶେଷ ତାରିଖ 26 ଅକ୍ଟୋବର ପୂର୍ବରୁ ଏଥିରେ ଆବେଦନ କରିପାରିବେ। ଆବେଦନ କରିବାକୁ ପ୍ରାର୍ଥୀମାନଙ୍କୁ ଇଆର୍ର ସରକାରୀ ୱେବସାଇଟ୍ rrcer.comକୁ ଯାଇ ଆବେଦନ କରିବାକୁ ପଡ଼ିବ। ସବିଶେଷ ତଥ୍ୟ ମଧ୍ୟ ଆପଣ ସେଇଠାରେ ପାଇପାରିବେ। ପରବର୍ତ୍ତୀ ଖବରଟି ହେଉଛି, ନିପା ଭାଇରସ ଆତଙ୍କ, ଚିହ୍ନଟ ହେଲେ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା 1080 ଜଣ, ସ୍କୁଲ କଲେଜ ବନ୍ଦ।
ଦେଶରେ ଖୁବ୍ ଜୋରରେ ବଢ଼ିବାରେ ଲାଗିଛି ନିପା ଭାଇରସ। ଏଥିରେ ଅନେକ ଲୋକ ସଂକ୍ରମିତ ହେଉଥିବା ଦେଖିବାକୁ ମିଳୁଛି। ଏହି ସଂକ୍ରମଣ କେରଳ ରାଜ୍ୟରେ ବଢ଼ିବାରେ ଲାଗିଛି। ସଂକ୍ରମିତମାନଙ୍କର ବ୍ୟକ୍ତିଙ୍କର ସଂସ୍ପର୍ଶରେ ଆସିଥିବା 1080 ଜଣ ଚିହ୍ନଟ ହୋଇଛନ୍ତି। ତେଣୁ କେରଳର କୋଝିକୋଡ଼ରେ ସମସ୍ତ ସ୍କୁଲ କଲେଜକୁ ସେପ୍ଟେମ୍ବର 24 ତାରିଖ ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ଜିଲ୍ଲା ପ୍ରଶାସନଙ୍କର କହିବା ଅନୁଯାୟୀ, ଏହି ଛୁଟିରେ ଅନଲାଇନ୍ ମାଧ୍ୟମରେ ପିଲାମାନଙ୍କୁ ଶିକ୍ଷାଦାନ କରାଯିବ। ସେହିପରି ସ୍ୱାସ୍ଥ୍ୟମନ୍ତ୍ରୀ ବୀନା ଜର୍ଜ କହିଛନ୍ତି, ସଂକ୍ରମିତ ବ୍ୟକ୍ତିଙ୍କର ସଂସ୍ପର୍ଶରେ ଆସିଥିବା 1080 ଲୋକଙ୍କୁ ଚିହ୍ନଟ କରାଯାଇଛି। କେବଳ ଶୁକ୍ରବାର ଦିନ 130 ଜଣ ଲୋକଙ୍କୁ ଟ୍ରାକ୍ କରାଯାଇଛି। ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ଲୋକମାନଙ୍କ ମଧ୍ୟରୁ 327 ଜଣ ସ୍ୱାସ୍ଥ୍ୟକର୍ମୀ ରହିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ପୁଣି ଚର୍ଚ୍ଚାରେ କ୍ୟାପ୍ଟେନ୍ କୁଲ ମାହି ଧୋନି। ଯୁବ କ୍ରିକେଟରଙ୍କୁ ଲିଫ୍ଟ ଦେଲେ ଧୋନି, ଭିଡ଼ିଓ ହେଉଛି ଭାଇରାଲ। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ମାହିଙ୍କର ଝଲକ ମିଳିବା ମାତ୍ରେ ସେ ସୋସିଆଲ ମିଡିଆରେ ଟ୍ରେଣ୍ଡିଂରେ ଆସିଥାନ୍ତି। କ୍ରିକେଟ ଛଡ଼ା ସେ ନିଜର ବ୍ୟକ୍ତିଗତ ଜୀବନ ତଥା ସାଧାରଣ ଜୀବନଶୈଳୀକୁ ନେଇ ଚର୍ଚ୍ଚାରେ ରହି ଆସିଛନ୍ତି। ପୁଣି ଥରେ ଉଦାରତା ପାଇଁ ଧୋନି ଲାଇମଲାଇଟକୁ ଆସିଛନ୍ତି। ଜଣେ ଯୁବ କ୍ରିକେଟରଙ୍କୁ ଲିଫ୍ଟ ଦେଇଥିଲେ ମହେନ୍ଦ୍ର ସିଂ ଧୋନି। ଏହି ସମୟରେ ଯୁବ କ୍ରିକେଟର ଜଣକ ଭିଡ଼ିଓ କରି ସେୟାର କରିବା ପରେ ଧୋନିଙ୍କୁ ବାଃ ବାଃ ଦେଇଛନ୍ତି ୟୁଜର୍ସ। ଭିଡ଼ିଓରେ ଧୋନି ନିଜର ବାଇକ୍ରେ ଜଣେ ଯୁବ କ୍ରିକେଟରଙ୍କୁ ଲିଫ୍ଟ ଦେଉଥିବା ନଜର ଆସୁଛନ୍ତି, ଯାହା ଏବେ ଟ୍ରେଣ୍ଡିଂରେ ରହିଛି। ଭିଡ଼ିଓଟି ଅଧିକରୁ ଅଧିକ ଭାଇରାଲ ହେବାରେ ଲାଗିଛି। ପରବର୍ତ୍ତୀ ଖବରଟି ହେଉଛି, ଆଇସିସି ଦିନିକିଆ ରାଙ୍କିଙ୍ଗ ପ୍ରଥମ ସ୍ଥାନ ହରାଇଲା ପାକିସ୍ତାନ, ଦ୍ୱିତୀୟ ସ୍ଥାନକୁ ଉନ୍ନୀତ ହେଲା ଭାରତ। ଶ୍ରୀଲଙ୍କା ପାଖରୁ ପରାସ୍ତ ହୋଇ ଏସିଆ କପ୍ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛି ପାକିସ୍ତାନ ଟିମ୍। ତେବେ ପାକିସ୍ତାନର ଏହି ଆଘାତ ଉପରେ ଆଉ ଏକ ଝଟକା ଦେଇଛି ଆଇସିସି। ଆଇସିସି ଦିନିକିଆ ରାଙ୍କିଙ୍ଗରେ ପ୍ରଥମ ସ୍ଥାନରେ ରହିଥିବା ପାକିସ୍ତାନ ଏବେ ନିଜ ସ୍ଥାନ ହରାଇଛି। ଏସିଆ କପ୍ରେ ଭାରତ ଏବଂ ଶ୍ରୀଲଙ୍କା ବିପକ୍ଷରେ ପରାଜୟ ବାବର ସେନା ପାଇଁ ଖୁବ୍ ମହଙ୍ଗା ପଡ଼ିଛି। ସେପଟେ ପାକିସ୍ତାନ ପାଇଁ ଆଉ ଏକ ଜଖମ ଦେଇଛି ଟିମ୍ ଇଣ୍ଡିଆ। ସୁପର 4ରେ ମାତ ଦେବା ପରେ ଭାରତ ଦିନିକିଆ ରାଙ୍କିଙ୍ଗରେ ମଧ୍ୟ ପାକିସ୍ତାନକୁ ଚକମା ଦେଇଛି। ବର୍ତ୍ତମାନ ପାକିସ୍ତାନକୁ ପଛରେ ପକାଇ ରୋହିତ ସେନା ଏହି ତାଲିକାରେ ଉପରକୁ ଉଠିଯାଇଛି। ଆଇସିସି ଦ୍ୱାରା ଜାରି ହୋଇଥିବା ତାଜା ରାଙ୍କିଙ୍ଗ ପ୍ରଥମ ସ୍ଥାନ ହରାଇଛି ପାକିସ୍ତାନ। ତେବେ ଭାରତୀୟ ଦଳ 2 ପଏଣ୍ଟ ହାସଲ କରି ଦ୍ୱିତୀୟ ସ୍ଥାନକୁ ଉନ୍ନୀତ ହୋଇଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ପ୍ରାଥମିକ ଶିକ୍ଷକଙ୍କର ନିଆରା ପ୍ରତିବାଦ। ରାଜକୀୟ ପୋଷାକ ପିନ୍ଧି ମହାରାଜା କରୁଛନ୍ତି ପ୍ରଶ୍ନ। ଭିନ୍ନ ରୂପରେ ଶିକ୍ଷକମାନଙ୍କର ପ୍ରତିବାଦ। ଦେହରେ ରାଜକୀୟ ପୋଷାକ, ହାତରେ ଗଦା ଧରି ମହାରାଜା ପ୍ରଶ୍ନ କରୁଥିବା ବେଳେ ଉତ୍ତର ରଖୁଛନ୍ତି ମନ୍ତ୍ରୀ ନିକଟରେ ନିଜର ଦାବି ଉପସ୍ଥାପନା କରିଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୋରିଗୁମା ବିଇଓଙ୍କର କାର୍ଯ୍ୟାଳୟ ନିକଟରେ। ତେବେ ଏହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଗତ 8 ତାରିଖରୁ ଶିକ୍ଷକମାନେ ତିନି ଦଫା ଦାବି ନେଇ ଆନ୍ଦୋଳନ ଜାରି ରଖିଥିବା ବେଳେ ରାଜ୍ୟରେ ପ୍ରାଥମିକ ଶିକ୍ଷା ଏକ ପ୍ରକାର ଠପ୍ ହୋଇପଡ଼ିଛି। ପରବର୍ତ୍ତୀ ଖବରଟି ହେଉଛି, ଏଣିକି ଆପଣଙ୍କ ଗାଁରେ ଗଡ଼ିବ ଲକ୍ଷ୍ମୀ ବସ୍। ରାଜ୍ୟ ସରକାର ଆଣିଲେ ଲକ୍ଷ୍ମୀ ଯୋଜନା। ଗ୍ରାମାଞ୍ଚଳ ପରିବହନ, ମହିଳା ସଶକ୍ତିକରଣ, କୃଷି, ଜଳସେଚନ, ପାନୀୟ ଜଳ ଓ ଭିତ୍ତିଭୂମି ଉପରେ ଗୁରୁତ୍ୱ ଦେଇଛନ୍ତି ଓଡ଼ିଶା ସରକାର। ମହିଳାମାନଙ୍କୁ ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ କରିବା ସହିତ ରାଜ୍ୟରେ ନିରାପଦ ଯାତ୍ରୀ ପରିବହନ ସେବା ଯୋଗାଇ ଦେବା ସକାଶେ ସରକାର ଲୋକେସନ ଆକ୍ସେସିବିଲିଟି ମୋଡାଲିଟି ଇନିସିଏଟିଭ୍ ବା ଲକ୍ଷ୍ମୀ ଯୋଜନା ଆରମ୍ଭ କରିଛନ୍ତି। ରାଜ୍ୟ କ୍ୟାବିନେଟର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ଯୋଜନାକୁ ଅନୁମୋଦନ କରାଯାଇଛି। ଲକ୍ଷ୍ମୀ ଯୋଜନା ଗ୍ରାମାଞ୍ଚଳ ଲୋକମାନଙ୍କୁ ଗ୍ରାମ ପଞ୍ଚାୟତ ସ୍ତରରୁ ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ ଏକ ନିରବଚ୍ଛିନ୍ନ ପରିବହନ ସେବା ପ୍ରଦାନ କରିବ ବୋଲି କୁହାଯାଉଛି। ଏହି ଯୋଜନାରେ ସମସ୍ତ ଗ୍ରାମ ପଞ୍ଚାୟତ, ବ୍ଲକ ମୁଖ୍ୟାଳୟ, ଜିଲ୍ଲା ମୁଖ୍ୟାଳୟ, ରାଜ୍ୟର ପ୍ରମୁଖ ସହର ଏବଂ ଅର୍ଥନୈତିକ ପେଣ୍ଠସ୍ଥଳକୁ ବସ୍ ଯୋଗେ ସଂଯୋଗ କରିବା ନିମନ୍ତେ ଲକ୍ଷ୍ୟ ରଖାଯାଇଛି। ସାରା ରାଜ୍ୟରେ ଲକ୍ଷ୍ମୀ ବସ୍ ପର୍ଯ୍ୟାୟକ୍ରମେ ଚଳାଚଳ କରିବ ବୋଲି ସୂଚନା ମିଳିଛି। ସେହିପରି ଏହି ଯୋଜନାରେ 1000ରୁ ଅଧିକ ବସ୍ ଚଳାଇବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଆସନ୍ତା 10 ବର୍ଷ ପର୍ଯ୍ୟନ୍ତ ଏହା ଚାଲୁ ରହିବ। ଏହି ଯୋଜନା ସଫଳ ହେଲେ ଆଗକୁ ଆହୁରି 2 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ସରକାର ଲକ୍ଷ୍ୟ ରଖିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବରଟି ହେଉଛି, ଆସୁଛି ଆଉ ଏକ ଲଘୁଚାପ, ରାଜ୍ୟରେ ପ୍ରବଳ ବର୍ଷା ନେଇ ହାଇ ଆଲର୍ଟ। 18 ତାରିଖରେ ରାଜ୍ୟରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ତେବେ ଏହାର ପ୍ରଭାବରେ ରାଜ୍ୟରେ ପୁଣି ଭଲ ବର୍ଷା ହେବ। ଅଧିକାଂଶ ସ୍ଥାନରେ ମଧ୍ୟମ ଧରଣର ବର୍ଷା ହୋଇପାରେ। 19, 20 ତାରିଖରେ କିଛି ସ୍ଥାନରେ ଭାରୀ ବର୍ଷା ହେବାର ସମ୍ଭାବନା ରହିଛି। ସୋଆ ଜଳବାୟୁ ଓ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ ଏହି ସୂଚନା ଦେଇଛନ୍ତି। ବଙ୍ଗୋପସାଗରରେ ରହିଥିବା ଲଘୁଚାପ ଏବେ ପୂର୍ବ ମଧ୍ୟପ୍ରଦେଶ ଓ ନିକଟବର୍ତ୍ତୀ ଅଞ୍ଚଳ ଉପରେ ରହିଛି। ତେବେ ଓଡ଼ିଶାରେ ଏବେ ମୌସୁମୀ ସକ୍ରିୟ ରହିଛି। ତେବେ ଆସନ୍ତା 18 ତାରିଖରେ ଉପକୂଳ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେହିଭଳି 19 ତାରିଖରେ ଉତ୍ତର ଓଡ଼ିଶାର ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳ, ନବରଙ୍ଗପୁର ଓ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରେ ଭାରୀ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବରଟି ହେଉଛି, ଆସିଲା ବଡ଼ ଖବର, ଘୁଞ୍ଚିଲା ବାଚସ୍ପତି ନିର୍ବାଚନ।
ବିରୋଧୀମାନଙ୍କର ଚାପରେ ସରକାର ଚେପା। ବାଚସ୍ପତି ନିର୍ବାଚନ ତାରିଖକୁ ନେଇ ଉଭୟ କଂଗ୍ରେସ ଓ ବିଜେପି ପକ୍ଷରୁ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରାଯିବା ପରେ ଶେଷରେ ସରକାର ମୁଣ୍ଡ ନୁଆଁଇଛନ୍ତି। ନିର୍ବାଚନ ତାରିଖକୁ ପରିବର୍ତ୍ତନ କରାଯିବା ନେଇ ବାରମ୍ବାର ଦାବି କରିବା ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଉଭୟ କଂଗ୍ରେସ ଓ ବିଜେପି ବାଚସ୍ପତି ନିର୍ବାଚନକୁ ବୟକଟ କରିବାକୁ ଘୋଷଣା କରିଥିଲେ। ତେବେ ଶେଷରେ ରାଜ୍ୟ ସରକାର ବିରୋଧୀଙ୍କର ଦାବିକୁ ମାନି ନେଇଛନ୍ତି, ଆଉ ବାଚସ୍ପତି ନିର୍ବାଚନ ତାରିଖକୁ ଦିନଟିଏ ଘୁଞ୍ଚାଇ ଦେଇଛନ୍ତି। ଏଣିକି 21 ପରିବର୍ତ୍ତେ 22 ତାରିଖ ଦିନ ବାଚସ୍ପତି ନିର୍ବାଚନ ହେବ ବୋଲି ଜଣାପଡ଼ିଛି। ତେବେ ନିର୍ବାଚନ ପାଇଁ 21 ତାରିଖ ଦିନ ନାମାଙ୍କନ ଦାଖଲ କରାଯିବ। ଆସନ୍ତା 22 ତାରିଖ ସକାଳ 9ଟା 30ରେ ନିର୍ବାଚନ ହେବ।
ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।